ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଏହି ଗରିବ ମହିଳାଟି କାନ୍ଦୁଛି।
ମୁଁ କାରସର ହେଇଥିଲି, ଘର ଧରିକି ପଳେଇଗଲା।
କାନ୍ଦିବାର କାରଣ ହେଲା, ରାତିରେ ଏହା ମହିଳାଙ୍କ ଘରୁ କିଏ କଳାକନା ବୁଲାଇ ଦେଇଛି। ଘରେ ରଖୁଥିବା ଟଙ୍କା, ସୁନା ଓ ଆସବାବପତ୍ରକୁ କିଏ ଲୁଟି ନେଇ ଘରେ ଏକ ଲୁଗା ଓ ପଟି ଛାଡ଼ି ଯାଇଛି। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ସହର ମୁଖ୍ୟ ରାସ୍ତା ପାର୍ଶ୍ୱରେ। ସୁକାନ୍ତି ଗୌଡ଼ ନାମକ ଏକ ମହିଳା, ଯିଏକି କୁଲି କାମ କରି ରାସ୍ତା କଡ଼ରେ ଏକ ଝୁପୁଡ଼ି ଘର କରି ନିଜ ପରିବାର ଚଳାଉଛନ୍ତି, ତାଙ୍କ ଘରୁ ବୁଲିଲା କଳାକନା। ମହିଳା ଜଣକ ଅତି ଦୁଃଖରେ କାନ୍ଦିବା ଛଡ଼ା ଆଉ ତାଙ୍କ ପାଖରେ ରାହା ନାହିଁ। ଘଟଣାଟି ଘଟିଛି ମାତ୍ର ଥାନାଠାରୁ 900 ମିଟର ଦୂରରେ। ମୋହନାରେ ଧୀରେ ଧୀରେ ଚୋରି ରାହାଜାନି ବଢ଼ୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହେଉଛନ୍ତି।
ମା, ତମ ନାଁ କ'ଣ?
ସୁକାନ୍ତି ଗୌଡ଼।
କ'ଣ ହେଇଛି ତମର?
ଆମ ସବୁ ଚୋରି ଯାଇଛି ଆଜ୍ଞା। ଆଉ ସବୁ ସେ ଘର ଦ୍ୱାର ଭାଙ୍ଗିକି, କଞ୍ଚି କବାଟ ଭାଙ୍ଗିକି, ପେଡ଼ି ପୁଟି ଟାଙ୍ଗିଆରେ ହାଣିକି ଆଉ ସବୁ ଚୋରି ଯାଇଛି। ପିତ୍ତଳ ଜିନିଷ, ଲୁଗା ପଟା, ଟଙ୍କା 3000, ଗୁଣ୍ଡା ଗୁଣ୍ଡି ସୁନା।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।